ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର। ମୟୂରଭଞ୍ଜର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଜୁ ପକ୍କା ଘର ଯୋଜନାକୁ ବଡ଼ କରି ଲେଖାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଂକ୍ଷେପରେ ପ୍ର ଆ ଜୋ ଭାବେ ଲେଖାଯାଇଛି। ଘର ଆଗରେ ଏହି ଷ୍ଟିକର ଲଗାଯାଉଥିବା ବେଳେ ହିତାଧିକାରୀଙ୍କ ଫଟୋ ବି ଉଠାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ସେମାନେ କହିଲେ ତୁମ ଘର ମିଳିଯାଇଛି, ଆଉ ଏ ଫଟୋଟା ଦେଲେ ଫଟୋ ଉଠେଇକି ଏଠି ତାଙ୍କର ପଠେଇବେ। ଫଟୋ ଦେଇଛନ୍ତି ସେ ଯେ ବିଜୁ ପଲ୍ଲା ଘର ଯୋଜନା ଆମେ ପାଇଛେ ପ୍ରଧାନମନ୍ତ୍ରୀ।
2011ରୁ ଯେତିକି ଘର ହେଇଛି ସେଇଗୁଡ଼ା ଆମେ ସର୍ଭେ କରୁଛୁ, ଏମିତି କହିଲେ। ଫଟୋ ମୋତେ କହିଲେ ଠିଆ ହୁଅ, ତୁମର ଗୋଟେ ଫଟୋ ନେବ। ସମସ୍ତଙ୍କ ସେମିତି କରି ନେଇଛନ୍। ମୋତେ ତ ସେ କିଛି ଭଲ ଲାଗିଲାନି। ମୁଁ ଭାବିଲି ଏଗୁଡ଼ା କ'ଣ ପାଇଁ କରୁଛନ୍।
ଏହି ପ୍ରସଙ୍ଗରେ ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଛି। ସାନି ଆବେଦନ କରିଥିବା ହିତାଧିକାରୀ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିବା ବେଳେ ଯେଉଁମାନେ ପାଇଛନ୍ତି ସେମାନଙ୍କ ଘରେ ବିଜୁ ପକ୍କା ଘର ଯୋଜନା ଷ୍ଟିକର ଲଗାଯାଉଛି। କେନ୍ଦ୍ରର ବ୍ରାଣ୍ଡ ଚୋରି କରି ବାହାବା ନେବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଦଳ ଅଭିଯୋଗ ଆଣିଛି। ପ୍ରତିବାଦ ସ୍ୱରୂପ ବିଜେପି କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଦିଆଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆଜି ଚିରିଛନ୍ତି ବିଜେପି ନେତା। ଆସନ୍ତା 28 ତାରିଖରେ ସବୁ ବ୍ଲକ ଅଫିସ ଆଗରେ ଏହାକୁ ପୋଡ଼ି ପ୍ରତିବାଦ କରିବ ଦଳ। ସେହିପରି 29 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରଗୁଡ଼ିକରେ ଯେଉଁମାନେ ବିଜୁ ପକ୍କାଘର ଷ୍ଟିକର ମାରୁଛନ୍ତି ସେମାନଙ୍କ ନାଁରେ ଥାନାରେ ଏଫଆଇଆର୍ ଦେବ। ସେପଟେ ବିଜେଡି କହିଛି ଔଷଧ ବିକଳରେ ବିଜେପି ତାଟିଆ କାମୁଡୁଛି। କଂଗ୍ରେସର ଯୁକ୍ତି ହେଲା ଏ ଯୋଜନାକୁ ଇନ୍ଦିରା ଆବାସ ନାଁରେ ସବୁ ଲୋକ ଜାଣିଛନ୍ତି। ବିଜେପି ଶାସନକୁ ଆସିବା ପରେ ଯୋଜନାର ନାଁ ବଦଳାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲା।
ଚୋରି ତ କରୁଥିଲ କରୁଥିଲ, ଏବେ ଚଞ୍ଚକତା ବି କରିବା ଆରମ୍ଭ କରିଛ। ପ୍ର ଆ ଯୋ କରିକି ସେଥିରେ ଯେଉଁଭଳି ଭାବରେ ଯୋଜନାକୁ ହଡ଼ପ କରିବାକୁ ଷ୍ଟିକର ମାରିବା ଆରମ୍ଭ କରିଛ, ତାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ।
ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା। ନା ପରିବର୍ତ୍ତନ କରିଦେବା ଯେଉଁ ଲାଞ୍ଛନା ଆପଣ ଆମକୁ ଦେଉଛନ୍ତି, ଆମେ ହଡ଼ପ କରି ନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର୍ ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ସଡ଼କ ଆବାସ ଯୋଜନା କରିଛନ୍ତି, ଯେଉଁଟା ଆପଣ ଠିକ୍ରେ କହିଲେ, ଚୋର ମଚାଏ ସୋର।
ଏନଡିଏ ସରକାର ଆସିଲା ପରେ ହାଇଜେକ୍ କରି କରି ଏ ଯୋଜନାର ନାଁ ରଖିଦେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 90-10 ଅନୁପାତରେ ସେମାନେ କେନ୍ଦ୍ରୀୟ ଅନୁଦାନ ଦେଉଥିଲେ। ଏବେ 60-40, ଯେଉଁଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମାଡ଼ ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି। ଏ ଯୋଜନା ଗରିବ ଲୋକକୁ ମିଳିବା ଦରକାର।
2018-19ରେ ଆବାସ ଯୋଜନାରେ କେନ୍ଦ୍ର 4925 କୋଟି ଦେଇଥିବା ବେଳେ ରାଜ୍ୟ ଦେଇଥିଲା 830 କୋଟି। ସେହିପରି 2019-20ରେ କେନ୍ଦ୍ର 2765 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟର ଭାଗ ହେଉଛି ମାତ୍ର 208 କୋଟି। ଅନ୍ୟପକ୍ଷରେ କେନ୍ଦ୍ରୀୟ ଅର୍ଥ ଆସୁଥିଲେ ସୁଦ୍ଧା ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିବା ଅଭିଯୋଗ ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।